କଢ଼ାମଲ ପୂର୍ବାଡ଼ିଆ ସେବା ସମବାୟ ସମିତିର ଜୟମଙ୍ଗଳ ଗୋଟେ ରେଭିନ୍ୟୁ ଭିଲେଜ ନହେଲେ ବି ସେଇଟା ଆମ ସୋସାଇଟିରେ ଅନ୍ତର୍ଭୁକ୍ତ। କିନ୍ତୁ ଏଇଟା ହେଉଛି ଆମ ସୋସାଇଟିର ମଧ୍ୟସ୍ଥଳ ଏବଂ ଆମେ କଢ଼ାମଲରେ ଯେଉଁ ମଣ୍ଡି ଖୋଲୁଛନ୍ତି ସେଠାକୁ ଗାଡ଼ିରେ ନେଇକି ଯିବା ଖର୍ଚ୍ଚାନ୍ତ ଅଧିକ ହେଉଛି। ତେଣୁ ଚାଷୀମାନେ ଆମେ ଦାବି କରୁଛୁ, ଆମ ଜୟମଙ୍ଗଳରେ ଯେହେତୁ ସରକାର ଅର୍ଡ଼ର କରିଛନ୍ତି, ସେଇଠାରେ ଚାଷୀ ଧାନ ଦିଅନ୍ତୁ।
କେତେ ଚାଷୀ ଏମିତି ବଞ୍ଚିତ
ଅଛୁ, ଏଇଠି ଧାନ ଦେବାକୁ ଚାହୁଁଛୁ। ଯଦି ଧାନ ନେବାର ବ୍ୟବସ୍ଥା ନ କରନ୍ତି, ଆମେ ଏଇଠୁ ଅନଶନରେ ବସିବୁ।
ଧାନ 100 କୁଇଣ୍ଟାଲ ଦେବାର କଥା, କିନ୍ତୁ କଢ଼ାମଲ ମଣ୍ଡିକି ଗଲେ ସେଠି ପଡ଼ି ରହିବାକୁ ପଡ଼ୁଛି। ତାପରେ ଅଧା ଧାନ ରହୁଛି, କିଲୋକେ 5 କିଲୋ 6 କିଲୋ କାଟୁଛନ୍ତି। ସେଥିଯୋଗୁଁ ଆମର ରାଜି ନାହିଁ ସେଠିକି ଯିବାକୁ। ମଣ୍ଡି କଲେ ଆମର ସୁବିଧା, ପୂର୍ବ ଆଡ଼େ ଆମର ଜୟମଙ୍ଗଳ ହେଲେ ସୁବିଧା ଆମକୁ।
ଓସ୍ତିଆ ସେବା ସମବାୟ ସମିତିରେ ଗୋଦାମ ଗୃହ ପାଇଁ ଆଜି ଶୁଭ ଦିଆଯାଇଛି ଏବଂ ପାଥପୁର ସେବା ସମବାୟ ସମିତିର ନୂତନ ଗୃହ ଉଦ୍ଘାଟନ କରାଯାଇଛି ଏବଂ କାଲିଠୁ ସୁଚାରୁ ଭାବେ କେମିତି ଧାନ କିଣାଯାଇପାରିବ ସେଥିପାଇଁ ମଧ୍ୟ ତାହା ମଧ୍ୟ ଆଜି ଶୁଭ ଉଦ୍ଘାଟନ ଏହି ପାଥପୁର ସେବା ସମବାୟ ସମିତିରେ ହେଇଛି।